ନେସ୍ଲେ କମ୍ପାନୀ ଠିକ୍, ତା'ର ମାଲିକକୁ ଆମେ ଜାଣିନାହୁଁ। ପ୍ରକ୍ଟର ଆଣ୍ଡ ଗ୍ୟାମ୍ବୁଲ ବି ଭଲ, ଜଣାନାହିଁ ତା'ର ମାଲିକ କିଏ। କୋକାକୋଲା ଏବଂ ପେପ୍ସି ବି ଠିକ୍, ହେଲେ ସେମାନଙ୍କ ମାଲିକଙ୍କ ସମ୍ପର୍କରେ ଜଣାନାହିଁ। କିନ୍ତୁ ଆମ ସମସ୍ତଙ୍କୁ ଜଣାଅଛି ଯେ ମୁକେଶ ଅମ୍ବାନୀ ଚୋର, ଗୌତମ ଆଡାନୀ ଚୋର, ବାବା ରାମଦେବ ବି ଚୋର ଏବଂ ଟାଟା ବିର୍ଲା ତ ପୁରୁଣା ଚୋର ହିଁ ଅଟନ୍ତି। ସଂସଦର ନୂଆ ବିଲ୍ଡିଂର ଠିକା ଟାଟାକୁ କେମିତି ମିଳିଗଲା? ସୋଲାର ପ୍ରକଳ୍ପର ଠିକା ଚୀନ ବଦଳରେ ଆଡାନୀଙ୍କୁ କେମିତି ମିଳିଗଲା? ପତଞ୍ଜଳିର ସାମଗ୍ରୀ ବିଦେଶୀ କମ୍ପାନୀଙ୍କ ଠାରୁ ଶସ୍ତା, କିନ୍ତୁ ବାବା ରାମଦେବ ବେଇମାନ। 70 ବର୍ଷର କଂଗ୍ରେସ ଏବଂ ବାମପନ୍ଥୀଙ୍କ ଇକୋସିଷ୍ଟମ ଆମ ଦିମାଗରେ ଏହି କଥା ଭରି ଦେଇଛନ୍ତି ଯେ ଭାରତର ସବୁ ସେଠ ଚୋର ହିଁ ଅଟନ୍ତି। ଏମିତିରେ ଭାରତର କେହି ଲୋକ ବଡ଼ କେମିତି ହୋଇପାରିବେ? ଦେଶ ଯଦି ବା ସ୍ୱାଧୀନ ହୋଇସାରିଛି, କିନ୍ତୁ ଗୋରା ଚମଡ଼ାର ଏହି ଗୋଲାମୀ ଆଜି ପର୍ଯ୍ୟନ୍ତ ଯାଇନାହିଁ। ଆମକୁ ଏହା ଶୁଣିବା ପରେ ମଜା ଆସିଗଲା ଯେ ଆମେରିକାର କେହି ଏଜେନ୍ସିର ରିପୋର୍ଟ ଯୋଗୁଁ 3 ଦିନରେ ଆଡାନୀଙ୍କ 34 ଲକ୍ଷ କୋଟି ଟଙ୍କା ବୁଡ଼ିଗଲା। କେହି ଭାରତୀୟ ଭଲା ଦୁନିଆର ଧନୀ ବ୍ୟକ୍ତି କେମିତି ହୋଇପାରିବେ? ଭାରତ ତ ଅଳିଆ ଆବର୍ଜନା ଏବଂ ଭୋକିଲା ଲଙ୍ଗଳା ଲୋକଙ୍କ ଦେଶ। ଦାରିଦ୍ର୍ୟତା ତ ହିନ୍ଦୁ ଧର୍ମର ଦେୟ। ଚାଉଳର ବୁରା ନିଅ ଏବଂ ଧର୍ମ ଛାଡ଼ିଯାଅ। ମଜାରକୁ ଯାଅ, ଚାଦର ଚଢ଼ାଅ, ଏଇଥିରେ ହିଁ ତ ତୁମର କଲ୍ୟାଣ। ନେହେରୁ ଏବଂ ଗାନ୍ଧୀଙ୍କ ବ୍ୟବସ୍ଥା ଆମକୁ ଏହା ହିଁ ତ ଶିଖାଇଛି। ଆମେ ତ କେବେ ଭାବିପାରିବାନି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଭାରତ ବାୟୋଟେକ୍ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ କରିପାରିବେ। ପ୍ରସ୍ତୁତ କରିଦେଲେ ବି ତ କ'ଣ ହେଇଗଲା? ଆମକୁ ତ ଆମେରିକା କମ୍ପାନୀ ଫାଇଜରର ହିଁ ଭ୍ୟାକ୍ସିନ୍ ଦରକାର। ବରଂ ତାକୁ ନେଇ ଆମେ ଆଲ୍ଲାଙ୍କର ପ୍ରିୟ ହୋଇଯାଉ। ମହିନ୍ଦ୍ରା ଏବଂ ମାରୁତି ଭଳି କମ୍ପାନୀ ଆବଶ୍ୟକ ପଡ଼ିଲେ ଭେଣ୍ଟିଲେଟର କେମିତି ପ୍ରସ୍ତୁତ କରିପାରିବେ? କୁହାଯାଇଥିଲା କରୋନା ଯୋଗୁଁ ଭାରତର କୋଟି କୋଟି ଲୋକ ମରିବେ। ଆମ ପାଖରେ ନା ତ PPE kit ଥିଲା, ନା N95 mask. ସବୁକିଛି ବିଦେଶରୁ ଆସିବାର ଥିଲା। ବିଦେଶ ମତଲବ ଚାଇନାରୁ। ପୁଣି ଏମିତି କେମିତି ହେଲା ଯେ ଭାରତରୁ ଜାହାଜ ଭର୍ତ୍ତି ହୋଇ ସାରା ଦୁନିଆକୁ ଔଷଧ, ମାସ୍କ ଏବଂ PPE kit ପଠାଗଲା? କଂଗ୍ରେସ ଏବଂ କମ୍ୟୁନିଷ୍ଟ ଯୁକ୍ତ ଚିନ୍ତାଧାରାରୁ ବାହାରକୁ ଆସନ୍ତୁ। ଭାରତ ଏବେ କୌଣସି ଲାଚାର ଦେଶ ହୋଇନାହିଁ। ଏହା ନୂଆ ଭାରତ। ସମସ୍ୟାକୁ ଟାଳେ ନାହିଁ, ତା ସହ ସଂଘର୍ଷ କରେ। ସେମାନଙ୍କୁ ଉଡ଼ାଇବାକୁ ଦିଅନ୍ତୁ ଆତ୍ମନିର୍ଭରଶୀଳ ଭାରତର ମଜାକ। ସେମାନଙ୍କୁ ମାଗିବାକୁ ଦିଅନ୍ତୁ ଆଜାଦି। କାଟିବାକୁ ଦିଅନ୍ତୁ ଚିକେନ୍ ନେକ୍। ମନାଇବାକୁ ଦିଅନ୍ତୁ ଅଫଜଲ ଓ ୟାକୁବର ବାର୍ଷିକୀ। ଆପଣ ନିଜର ଚିନ୍ତାଧାରା ବଦଳାନ୍ତୁ ଏବଂ ଦେଶ ସହିତ ଆଗକୁ ବଢ଼ନ୍ତୁ।